ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ର ଆଗରେ ଯେ ସର୍ବେ ହେଲେ ରୁଣ୍ଡି। ଯଜ୍ଞ କରିବାକୁ ସେ ସମିଧ ଅଣାଇଲେ। କୁଣ୍ଡେ ବହ୍ନି ସ୍ଥାପି ଯହୁଁ ଘୃତାହୁତ ଦେଲେ। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ମହାଦେବ ଶୁକ୍ଳପକ୍ଷ ଶୁକ୍ଳବର୍ଣ୍ଣ ସ୍ୱାହା।
ଇଦଂ ସ୍ୱାହା।
ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣ ସ୍ୱାହା।
ଦୈତ୍ୟକୁଳ ଧୂମକେତୁ, ମୋ ନାମ ମାରୀଚ ରାକ୍ଷସ। ଶହ ଶହ ବଳି ଦେବେ ଶପଥ ଶୁଭିଲା ସୁବାହୁ ମାରୀଚଙ୍କର ଆସନ କମ୍ପେ। ଶହ ଶହ ବଳି ଦେବେ ଶପଥ ଶୁଭିଲା ସୁବାହୁ ମାରୀଚଙ୍କର ଆସନ କମ୍ପିଲା। ଅସୁର ସୈନ୍ୟ ଧରି ଗଲେ ଦୁଇ ଭାଇ, କେତେ ଋଷି କେତେ ଖାଇ ଦେଲେ ଚପକା। କୁଣ୍ଡେ ପଶି ସବୁ ଛିନ୍ନ ଭିନ୍ନ କରି ସେଠାରୁ ସୈନ୍ୟ ଧରି ଗଲେ ନିଜ ପୁରୀ। ଦୈତ୍ୟକୁଳ ଧୂମକେତୁ, ନାମ ମୋର ସୁବାହୁ ରାକ୍ଷସ। ସୁବାହୁ ମାରୀଚ ଆସନ ଯେ ଏହା ଦେଖି କମ୍ପଇ, ଏହା ଦେଖି କମ୍ପଇ ବହନ କରି ଧାଇଲେ ସେ ସନେ ଦୁଇ ଭାଇ। ଏଡ଼ିକି ସାହସ ତୁମ୍ଭର ରେ, ଆରେ ଋଷି ପ୍ରବର।
ଏହୁ ଗଲେ ପଳାଇ। ଆରେ ଋଷି ବର୍ଗ ତୁମେ କାହୁଁ ପଳାଇ ପରେ, ଆମର ହସ୍ତରେ ନିଶ୍ଚୟ ମରଣ ହୋଇପରେ। ଆରେ ଚିହ୍ନି ନହ ଏହି ବନ ସୁବାହୁ ମାରିଚ ସ୍ଥାନ, ଚିହ୍ନି ନହ ଏହି ବନ ସୁବାହୁ ମାରିଚ ସ୍ଥାନ। ଯାଗ ଆରମ୍ଭିଣ ଏଠି ଆରମ୍ଭିଛ ଯଜ୍ଞରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିବ ଯେଉଁ ସ୍ଥାନରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୁଚିବ ଯେଉଁ ସ୍ଥାନରେ, ମୋହର ହସ୍ତରେ ଆଜି ହୋଇବ ମରଣରେ।
ଭାଇ ସୁବାହୁ, ଚାଲ ଭାଇ, ତନ୍ନ ତନ୍ନ କରି ଖୋଜିବା ସେଧ୍ୟ ବନ ମଧ୍ୟେ।
ମାରିଚ,
ଆଉ ଯଦି କିଏ ପଡ଼ିଗଲା ସମ୍ମୁଖେ, ଗୋଟା ଗୋଟା ଆମେ ଦୁଇ ଭାଇ କରିବା ଭକ୍ଷଣ।
ଏଇ ମାରିଚ,
କର ଭବନ ମୁନି। ନର ରୂପେ ନାରାୟଣ, ନର ରୂପେ ନାରାୟଣ, ମର୍ତ୍ତ୍ୟରେ ଥିଲେ ଜନମ, ନ କର ଭାବନା ମୁନି। ଦୁଷ୍ଟ ଜନ ବିନାଶନ କରିବେ ସେ ନାରାୟଣ, ଦୁଷ୍ଟ ଜନ ବିନାଶନ। ତେଣୁ ଅଯୋଧ୍ୟା ଭୁବନେ, ତେଣୁ ଅଯୋଧ୍ୟା ଭୁବନେ ହୋଇଛନ୍ତି ଅବତୀର୍ଣ୍ଣ, ନ କର ଭାବନା ମୁନି।
ଓ ବୁଝିଲି, ଅଯୋଧ୍ୟା ରାଜା ଦଶରଥ କୋଳେ ଜନ୍ମ ହୋଇଛନ୍ତି ସେଇ ଗୋଲଖ ବିହାରୀ ନାରାୟଣ।
ଯାଏ ମୁନି ବହନ, ଯାଅ ଅଯୋଧ୍ୟା ଭୁବନ, ଯାଅ ହେ ମୁନି ବହନ।
ନିଶ୍ଚୟ ହୋଇବ ପୂର୍ଣ୍ଣ ଅଯୋଧ୍ୟା ଭୁବନ।
ବୁଝିଲି, ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲେ ମୋ ଯାଗ ସମ୍ପୂର୍ଣ୍ଣ ହେବ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ।
ତେବେ ଚାଲନ୍ତୁ ମୁନିଶ୍ରେଷ୍ଠ।
ଆସ।